Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର SA2 exam, ଅର୍ଥାତ୍ ଆଜି 10 ତାରିଖରେ ଦଶମ ଶ୍ରେଣୀରେ ଯେଉଁ ପ୍ରଶ୍ନଗୁଡ଼ିକ ଓଡ଼ିଆ ସବଜେକ୍ଟରେ ଆସିଥିଲା, ସେହି ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ସମ୍ବନ୍ଧରେ ଆମେ ଡିସ୍କସନ୍ କରିବା। ଏହି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ତ ଆଜି ଦେଖିବା ଆମେ କ'ଣ ନା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଉପରେ। ତ ପୂର୍ଣ୍ଣ ସଂଖ୍ୟା ହେଉଛି ଆମର 50 ମାର୍କ। ଅବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଆମେ ଡିସ୍କସନ୍ କରିବାକୁ ବର୍ତ୍ତମାନ ଯାଉଛନ୍ତି। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 1ରୁ ଆମେ ଦେଖିବା। ପ୍ରଶ୍ନ ନମ୍ବର 1ଟି କ'ଣ ପଚାରିଛି? କୋଶ୍ଚିନ୍ ନମ୍ବର 1 କହିଲା ଯେ ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ଅପସନ୍ ଗୁଡ଼ିକ ଦେଇଛି ବାତ, ବସନ୍ତ, ଯକ୍ଷ୍ମା, କୁଷ୍ଠ। ତ ଏହାର ଆନ୍ସର୍ଟି ହେଉଛି, ସଠିକ୍ ଉତ୍ତରଟି ହେଉଛି ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। କୋଶ୍ଚିନ୍ ନମ୍ବର 2, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ଅପସନ୍ଟି ହେଉଛି, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶିବେଇ। ଶିବେଇଙ୍କ ହାତରେ ସେ ମନ୍ଦିର ନିର୍ମାଣ ଦାୟିତ୍ୱ ଦେଇଥିଲେ। କୋଶ୍ଚିନ୍ ନମ୍ବର 3, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ଅପସନ୍ ଗୁଡ଼ିକ ହେଲା ଜଗନ୍ନାଥଙ୍କୁ, ମଙ୍ଗଳାଙ୍କୁ, ଶିବେଇଙ୍କୁ, ଦୁର୍ଗାଙ୍କୁ। ତାର ସଠିକ୍ ଉତ୍ତରଟି ହେଉଛି କୋଶ୍ଚିନ୍ 3ର ଅପସନ୍ ବି, ମଙ୍ଗଳା ମାଙ୍କୁ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 4, ଧରମା କେଉଁଠି ଝାସ ଦେଇଥିଲେ? ଚନ୍ଦ୍ରଭାଗାରେ, ପଦ୍ମତୋଳା ଗଣ୍ଡରେ, ସମୁଦ୍ରରେ, ନଦୀରେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସମୁଦ୍ରରେ ଝାସ ଦେଇଥିଲେ। ତ ବର୍ତ୍ତମାନ ଆମେ ଯେଉଁ ପିଲାମାନେ ଡିସ୍କସନ୍ କରୁଛନ୍ତି, ଇଏ ସେଟ୍ ସି ଅଟେ। ଆଜିର ବୋର୍ଡ଼ ଏକ୍ଜାମର ସେଟ୍ ସି କୋଶ୍ଚିନ୍ଟି ଆମେ ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି। ବର୍ତ୍ତମାନ ଦେଖିବା question number next 5। Question number 5ଟି କହିଛି, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଅପସନ୍ ଗୁଡ଼ିକ 5, 4, 3, 2। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 3 ଭାଗରେ ବିଭକ୍ତ। କୋଶ୍ଚିନ୍ ନମ୍ବର 6 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ ନମ୍ବର 6ଟି ହେଲା, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଅପସନ୍ ଗୁଡ଼ିକ ରାମକରି, ଗୁଜରୀ, ବିଭାସ୍କେତର, ଦାଣ୍ଡିବୃତ୍ତ। କୋଶ୍ଚିନ୍ 6ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଦାଣ୍ଡିବୃତ୍ତରେ ରଚିତ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 7, ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୋଇଥାଏ? 2, 4, 6, 8। ତ କୋଶ୍ଚିନ୍ 7ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, 4 ପାଦରେ ଗୋଟିଏ ପଦ ହୋଇଥାଏ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 8, ଟୋପି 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 ଗୋପୀ ଚନ୍ଦନ। କୋଶ୍ଚିନ୍ଟି ଭଲ ଭାବେ ଦେଖ ପିଲାମାନେ, କୋଶ୍ଚିନ୍ଟି କ'ଣ ଦେଇଛି? କୋଶ୍ଚିନ୍ ଦେଲା ଯେ ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହେଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏହା କେଉଁ ଛନ୍ଦରେ ରଚିତ? ରାମକରି, ଦାଣ୍ଡିବୃତ୍ତ, ବଙ୍ଗଳାଶ୍ରୀ, ନଟବାଣୀ। କୋଶ୍ଚିନ୍ 8ର ଅପସନ୍ଟି ହେଉଛି ଏ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ ନମ୍ବର 9ଟି ହେଲା, ଚୋଖୀ ଛନ୍ଦର ତୃତୀୟ ପାଦରେ ଅକ୍ଷର ସଂଖ୍ୟା କେତେ? 6, 9, 12, 16 ବୋଲି କହିଛି। କୋଶ୍ଚିନ୍ 9ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 9ଟି ରହିଥାଏ କୋଶ୍ଚିନ୍। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 10, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଶ୍ଳେଷ, ଯମକ, ଅନୁପ୍ରାସ, ଉପମା। କୋଶ୍ଚିନ୍ 10ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଅନୁପ୍ରାସ ଅଳଙ୍କାର ହୋଇଥାଏ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 11। କୋଶ୍ଚିନ୍ 11ଟି ହେଲା, ଅହି ମକର ତାପନାସେ ଶୋଭା ସାରସ ଚକ୍ରେ, ଅହି ମକର ତାପନାସେ ଶୋଭା ସାରସ ଚକ୍ରେ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଉପମା, ଶ୍ଳେଷ, ରୂପକ, ଯମକ। 11ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଯମକ ଅଳଙ୍କାର ପ୍ରଯୁକ୍ତ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 12। କୋଶ୍ଚିନ୍ 12ଟି ଦେଲା, ଯାହାକୁ ତୁଳନା କରାଯାଏ ବା ଦିଆଯାଏ ତାହାକୁ କ'ଣ କୁହାଯାଏ? ସାଧାରଣ ଧର୍ମ, ବାଚକ ଶବ୍ଦ, ଉପମାନ, ଉପମେୟ। କୋଶ୍ଚିନ୍ 12ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 13। କୋଶ୍ଚିନ୍ ନମ୍ବର 13 କ'ଣ ଦେଇଛି ପିଲାମାନେ? ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଶ୍ଳେଷ, ଯମକ, ଉତ୍ପ୍ରେକ୍ଷା, ଅନୁପ୍ରାସ। ତ କୋଶ୍ଚିନ୍ 13 ଆନ୍ସର୍ଟି ହେଉଛି ଅପସନ୍ ଏ, ଶ୍ଳେଷ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 14। କୋଶ୍ଚିନ୍ ନମ୍ବର 14ଟି ହେଲା, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା ଉଠେ ଐରାବତ, ଏଠାରେ କେଉଁଟି ଉତ୍ପ୍ରେକ୍ଷାବାଚକ ପଦ ବା ଶବ୍ଦ ବୋଲି କହିଲା? ଐରାବତ, କିବା, ସମୁଦ୍ଗତ, ନୀର। 14ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, କିବା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 15, ଯେଉଁ ଶବ୍ଦ ପ୍ରକୃତ ଅର୍ଥ ପ୍ରୟୋଗ, ପ୍ରକୃତ ଅର୍ଥ ପ୍ରତ୍ୟୟଗତ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ ବୋଲି ସେ କହିଲା। ଅପସନ୍ ଗୁଡ଼ିକ ଦେଇଛି ରୂଢ଼ି, ଯୋଗରୂଢ଼, ରୂଢ଼, ଯୌଗିକ। ତ କୋଶ୍ଚିନ୍ 15ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ରୂଢ଼ି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 16। କୋଶ୍ଚିନ୍ 16 ହେଲା, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ଅଲଣା କଥା, ଘୋଷା ବଳଦ, ଜୋକ ମୁହଁରେ ଲୁଣ, ଅରଣ୍ୟ ରୋଦନ। ତ କୋଶ୍ଚିନ୍ 16ର ଆନ୍ସର୍ଟି ହେଉଛି ଅପସନ୍ ଡି, ଅରଣ୍ୟ ରୋଦନ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 16। 16 ପରେ ଦେଖିବା 17। କୋଶ୍ଚିନ୍ 17 କ'ଣ ଦେଇଛି? କୋଶ୍ଚିନ୍ 17ଟି ଦେଲା, ଫଟା କପାଳ ରୂଢ଼ିର ଅର୍ଥ କ'ଣ ବୋଲି ପଚାରିଲା। ଫଟା କପାଳ ରୂଢ଼ିର ଅର୍ଥ ଗୁଡ଼ିକ ଦେଇଛି ମନ୍ଦଭାଗ୍ୟ, ବୃଥା ସ୍ୱପ୍ନ, କ୍ଷୀଣ ଆଶ୍ରୟ, ଭାଗ୍ୟ ଫଳ। ତ 17ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମନ୍ଦ ଭାଗ୍ୟ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 18। କ୍ରିୟାହୀନ ରୂଢ଼ିଟିକୁ ବାଛ ବୋଲି କହିଲା। ଚଳୁ କରିଦେବା, କପାଳ ଲିଖନ, ବାଟ ଭାଙ୍ଗିବା, ଖିଅ କାଢ଼ିବା। 18ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, କପାଳ ଲିଖନ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 19। କୋଶ୍ଚିନ୍ 19ଟି ଦେଲା, ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? କାର୍ଯ୍ୟ ଆରମ୍ଭ କରିବା, ବୃଥା ପ୍ରୟାସ, ଅନୁମାନ, ମଳିନ। କୋଶ୍ଚିନ୍ 19ର ଅପସନ୍ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଅନୁମାନ କରିବା। କୋଶ୍ଚିନ୍ 20, ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ବୋଲି ପଚାରିଲା। କପାଳ ଫାଟିବା, ଫସର ଫାଟିବା, ଚଳୁ କରିଦେବା, ଖାଲରେ ପକାଇବା। 20ର ଆନ୍ସର୍ଟି ହେଉଛି ଅପସନ୍ ଡି, ଖାଲରେ ପକାଇବା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 21। କୋଶ୍ଚିନ୍ ନମ୍ବର 21 ଦେଲା, କେଉଁଟି ତୁଳନାତ୍ମକ ରୂଢ଼ି? ପେଡ଼ି ପରି ମୁହଁ କରିବା, ହାତ ଧରିବା, ସୁଅ ମୁହଁରେ ଯିବା, କୁହା ମୁଣ୍ଡା କପିଳା। ତ କୋଶ୍ଚିନ୍ 21ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ପେଡ଼ି ପରି ମୁହଁ କରିବା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 22। କୋଶ୍ଚିନ୍ 22ଟି କ'ଣ ଦେଇଛି? ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଅକଷ ରଖିବା, ମୁହଁ ଦେବା, ଆଖି ପାଇବା, ଗାଲରେ ହାତ ଦେବା। କୋଶ୍ଚିନ୍ 22ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ମୁହଁ ଦେବା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 23। କୋଶ୍ଚିନ୍ ନମ୍ବର 23ଟି ହେଲା, ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଧୀର କଥାରେ ବୈରୀ ବସ, ଯତ୍ନ କଲେ ରତ୍ନ ମିଳେ, କବିତୁଣ୍ଡ ମେଣ୍ଢାମୁଣ୍ଡ, ନଈ ସୁଅକୁ ବାଲିବନ୍ଧ। 23ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, କବିତୁଣ୍ଡ ମେଣ୍ଢାମୁଣ୍ଡ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 24। ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ? ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ, ଅଭିଜ୍ଞତାରୁ ଶିକ୍ଷା ଲାଭ, ବିଭିନ୍ନ ସ୍ଥାନରେ ବିଭିନ୍ନ ଚଳଣି, ନିଜ ସମ୍ମାନ ନିଜ ହାତରେ। 24 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ନିଜ ସମ୍ମାନ ନିଜ ହାତରେ। ତ କୋଶ୍ଚିନ୍ 25 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 25ଟି ହେଲା ଯେ ଉଷା କର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ଅପସନ୍ ଗୁଡ଼ିକ ଦେଇଛି ଧନରତ୍ନ, ପୁଷ୍ପଗୁଚ୍ଛ, ନିହାର ରୂପକ ମୁକ୍ତା, ଅରୁଣ କଷାୟ ବାସ। 25ର ଆନ୍ସର୍ଟି ହେଉଛି ଅପସନ୍ ସି, ନିହାର ରୂପକ ମୁକ୍ତା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 26। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଉଷାଙ୍କୁ, ସତୀକୁ, ଅନୁକମ୍ପାଙ୍କୁ, ମୁନି କୁମାରୀଙ୍କୁ। 26ର ଆନ୍ସର୍ଟି ହେଉଛି ଅପସନ୍ ସି, ଅନୁକମ୍ପାଙ୍କୁ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 27। 27 ଦେଇଛି କ'ଣ? ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? କୋକିଳ, ସମୀର, ସୁରଭି, ଭ୍ରମର। 27ର ଆନ୍ସର୍ଟି ହେଉଛି ଅପସନ୍ ଡି, ଭ୍ରମର। ବର୍ତ୍ତମାନ ଦେଖିବା 28। କୋଶ୍ଚିନ୍ 28 କ'ଣ ଦେଇଛି ନା, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛି? ଅନୁକମ୍ପା, ତମସା, ଉଷା, ମୁନିକନ୍ୟା। 28ର ଆନ୍ସର୍ଟି ହେଉଛି ଅପସନ୍ ବି, ତମସା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 29। 29 ଦେଲା କ'ଣ? କୋଶ୍ଚିନ୍ 29 ଦେଇଛି, ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତ ଖଣ୍ଡିତ ହୋଇଥିବା କୁହାଯାଇଛି? ଜାତି, ଉପଜାତି, ଅଭାବ ଅନଟନ, ପୀଡ଼ନର ପର୍ବତ, ରାଜନେତା। 29ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଜାତି ଉପଜାତି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 30। ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? ପର୍ବତ, କଣ୍ଟକ, କୁହେଳି, ମରୁଭୂମି। 30ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, କଣ୍ଟକ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 31। ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ଉଦ୍ୟାନ, ଜଳାଶୟ, ନିର୍ଝର, ପାନ୍ଥଶାଳା। ତ କୋଶ୍ଚିନ୍ 31ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ନିର୍ଝର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 32। ମାଟି ସମସ୍ତଙ୍କୁ କ'ଣ ସମାନ ଭାଗରେ ବାଣ୍ଟି ଦେଇଛି? ଅପସନ୍ ଗୁଡ଼ିକ ହେଲା ମିଠା ପାଣି, ଗଛଲତାର ଫଳ, ଧୀର ପବନ, ସ୍ନେହ। 32ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ସ୍ନେହ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 33। କୋଶ୍ଚିନ୍ ନମ୍ବର 33ଟି ହେଉଛି, କୋଶ୍ଚିନ୍ ନମ୍ବର 33 ହେଲା, ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ବଣ ପକ୍ଷୀର ଡାକରେ, ସବୁଜ ଘାସରେ, ଗଛ ଲତାରେ, ନଦୀ, ନଈ, ସମୁଦ୍ରରେ। 33ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ନଈ ସମୁଦ୍ରରେ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 34। କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଅପସନ୍ ଗୁଡ଼ିକ ଦେଲା ଓଡ଼ିଶାକୁ, ପୃଥିବୀକୁ, ଭାରତବର୍ଷକୁ, ଗ୍ରାମକୁ। 34 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଭାରତବର୍ଷକୁ। ବର୍ତ୍ତମାନ ଦେଖିବା 35। ଜନତାର ପ୍ରଥମ ପ୍ରୟୋଜନ କ'ଣ? ରାଷ୍ଟ୍ରଭାଷା, ଆଞ୍ଚଳିକ ଭାଷା, ମାନଙ୍କ ଭାଷା, ଆନ୍ତର୍ଜାତୀୟ ଭାଷା। କ୍ୱେଶ୍ଚିନ୍ 35ର ଆନ୍ସର୍ଟି ହେଉଛି ଅପସନ୍ ବି, ଆଞ୍ଚଳିକ ଭାଷା। 36 ଦେଖିବା, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଅପସନ୍ ଗୁଡ଼ିକ ଇଂରେଜୀ, କ୍ଷମତା, ଅର୍ଥ, ରାଜନୀତି। 36ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଇଂରେଜୀ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 37। କ୍ୱେଶ୍ଚିନ୍ ନମ୍ବର 37 ହେଲା, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ରିଙ୍ଗ ଲିଡର, ବାବୁ, ଦେଶପ୍ରେମୀ, ସାହିତ୍ୟିକ। କ୍ୱେଶ୍ଚିନ୍ 37ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ରିଙ୍ଗ ଲିଡର ବୋଲି କୁହାଯାଉଥିଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 38 ଦେଖିବା। ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ମହାପୁରୁଷ, ଏକୁଟିଆ ମଣିଷ, ସମାଜସେବୀ, ବୈଜ୍ଞାନିକ। 38ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଏକୁଟିଆ ମଣିଷ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 39। ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଉଥିଲା? ଅତିଥିର, ଗୁରୁଙ୍କର, ମନୁଷ୍ୟର, ଦରିଦ୍ରମାନଙ୍କର। କ୍ୱେଶ୍ଚିନ୍ 39 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ମନୁଷ୍ୟର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 40। କ୍ୱେଶ୍ଚିନ୍ 40ଟି ହେଲା, ପାଉହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କ କେଉଁଠାରେ ସାକ୍ଷାତ ହୋଇଥିଲା? ବରାହନଗର, ହରିଦ୍ୱାର, ହାଥରାସ, ଗାଜିପୁର। ତ 40ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଗାଜିପୁର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 41। କ୍ୱେଶ୍ଚିନ୍ ନମ୍ବର 41ଟି କହିଲା, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୌରୀଶଙ୍କର ରାୟ, ରାମଶଙ୍କର ରାୟ। ତ 41ର ଆନ୍ସର୍ଟି ହେଉଛି ଅପସନ୍ ସି, ଗୌରୀଶଙ୍କର ରାୟ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 42। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ ବୋଲି ପଚାରିଲା। ବିବେକୀ, ରେବତୀ, ଡାକମୁନ୍ସି, ପେଟେଣ୍ଟ ମେଡିସିନ। 42ର ଆନ୍ସର୍ଟି ହେଉଛି ଅପସନ୍ ବି, ରେବତୀ। ବର୍ତ୍ତମାନ ଦେଖିବା 43। ଶାସ୍ତି ଉପନ୍ୟାସର ଲେଖକ କିଏ ବୋଲି କହିଲା? କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, କୁନ୍ତଳା କୁମାରୀ ସାବତ। 43 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, କାହ୍ନୁଚରଣ ମହାନ୍ତି। ବର୍ତ୍ତମାନ ଦେଖିବା 44। କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ଅରଣ୍ୟ ଫସଲ, ମାଣିକ ଯୋଡ଼ି, ଘର ସଂସାର, ଜୟମାଲ୍ୟ। 44 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଅରଣ୍ୟ ଫସଲ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 45। କ୍ୱେଶ୍ଚିନ୍ ନମ୍ବର 45 ତାହେଲେ ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ଫାଲ୍ଗୁନ, ଚୈତ୍ର, ବୈଶାଖ, ମାଘ। 45ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ବୈଶାଖ। 46 ଦେଖିବା ବର୍ତ୍ତମାନ, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅବିଶ୍ୱାସୀ, ସ୍ୱାର୍ଥପର, ଧର୍ମପରାୟଣ, ଅକୃତଜ୍ଞ। ତ 46ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଅକୃତଜ୍ଞ ବୋଲି କହିଛନ୍ତି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 47। ବଉଳ ଗଛ ଛାଇରେ ମଧୁତିଆଡ଼ି କ'ଣ ପଢ଼ୁଥିଲା? ରାମାୟଣ, ଭାଗବତ, ମହାଭାରତ, ହରିବଂଶ। 47ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଭାଗବତ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 48। କ୍ୱେଶ୍ଚିନ୍ ନମ୍ବର 48 ହେଲା, ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ସଂସାରକୁ, ଜୀବନକୁ, ପରିବାରକୁ, ଚାକିରିକୁ। ତ 48ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ସଂସାରକୁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 49। ସମୟର ଖରା କାହାକୁ ଶୋଷିପାରେ ନାହିଁ? ନଦୀକୁ, ରସର ସମୁଦ୍ରକୁ, ହ୍ରଦକୁ, ପୋଖରୀକୁ। ତ 49ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ରସର ସମୁଦ୍ରକୁ ଶୋଷିପାରେ ନାହିଁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 50। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିଟି କାହାର ବୋଲି କୁହାଯାଇଛି? ଧରମାର, ବିଶୁ ମହାରଣାର, ଶିବେଇର, ଆଗନ୍ତୁକର। ତ କ୍ୱେଶ୍ଚିନ୍ 50ର ରାଇଟ୍ ଆନ୍ସର୍ଟି ହେଉଛି ଶିବେଇର। ତ ଏଇ 50ଟି ପ୍ରଶ୍ନ ନିଶ୍ଚିତ ରୂପେ ଆମେ ଡିସ୍କସନ୍ କଲେ ଏହି ପ୍ରଶ୍ନ ଗୁଡ଼ିକୁ ଚିନ୍ତା କରି ଆମର କେତେ ମାର୍କ ଆସିଛି, ଆଜିର ପରୀକ୍ଷା 50 ମାର୍କରୁ କେତେ ଆମେ ରଖିଛନ୍ତି ତାହା ଜାଣିପାରିବା। ଏହା ସହିତ ଭବିଷ୍ୟତରେ ମଧ୍ୟ ଅନ୍ୟ ସବଜେକ୍ଟ ଗୁଡ଼ିକର କୋଶ୍ଚିନ୍ର ଆନ୍ସର୍ କି ଆସିବ। ତେଣୁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଧନ୍ୟବାଦ।